ନମସ୍କାର। କ୍ରିପ୍ଟୋରେ ନିବେଶ ନାଁରେ ହଜାର କୋଟି ଟଙ୍କାର ଠକେଇ ମାମଲାରେ ବଲିଉଡ ବିଦେଶ ଲିଙ୍କ ଓ ଆର୍ଥିକ କାରବାର ନେଇ ଦୁଇ ଅଭିଯୁକ୍ତଙ୍କୁ ମାରାଥନ ଜେରା କରୁଛି ଅର୍ଥନୈତିକ ଅପରାଧ ଶାଖା। ଗୋବିନ୍ଦାଙ୍କ ବ୍ୟତୀତ ଆଉ କେଉଁ କେଉଁ ଅଭିନେତା ଅଭିନେତ୍ରୀ ପ୍ରଚାର କରୁଥିଲେ, ତାହାର ଜାରି ରହିଛି ଖୋଳତାଡ଼। ଜେରାର ପ୍ରଥମ ଦିନରେ ଦୁଇ ଅଭିଯୁକ୍ତଙ୍କୁ ବଲିଉଡ ଲିଙ୍କ ନେଇ କରାଯାଇଛି ଜୋରଦାର ପଚରାଉଚୁରା। ତେବେ ସଂସ୍ଥା ଆରବିଆଇ ସ୍ୱୀକୃତିପ୍ରାପ୍ତ ହୋଇନଥିବା ବେଳେ କେଉଁ ପରିସ୍ଥିତିରେ ସେଲିବ୍ରିଟିମାନେ ସଂସ୍ଥାର ପ୍ରଚାର ପାଇଁ ଯାଇଥିଲେ, ସଂସ୍ଥାର ବାସ୍ତବତା ଜାଣିଥିଲେ ନା ଅର୍ଥଲୋଭରେ ପ୍ରଚାର କରିଥିଲେ, ଏସବୁ ପ୍ରସଙ୍ଗରେ ଚାଲିଛି ତଦନ୍ତ। ଆବଶ୍ୟକ ପଡ଼ିଲେ ଉକ୍ତ ବଲିଉଡ ତାରକାଙ୍କୁ ମଧ୍ୟ ଜେରା କରାଯାଇପାରେ ବୋଲି ମିଳିଛି ସୂଚନା। ଏହି ସଂସ୍ଥା ମୁଖ୍ୟତଃ ୟୁରୋପର ଆଇସଲ୍ୟାଣ୍ଡରୁ ପରିଚାଳିତ ହେଉଥିଲା ବେଳେ ଏହାର ମୁଖ୍ୟ ଡେଭିଡ୍ ଗେଜ୍ ବିଭିନ୍ନ ସମୟରେ ଭାରତକୁ ଆସି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ବୁଲି ରାତାରାତି ଧନୀ ହେବାର ସ୍ୱପ୍ନ ଦେଖାଇ ଲୋକଙ୍କୁ ସଦସ୍ୟ ହେବାକୁ ପ୍ରବର୍ତ୍ତାଉଥିଲେ। ତେଣୁ ମାମଲାରେ ବିଦେଶ ସଂଯୋଗ ନେଇ ମଧ୍ୟ ହେଉଛି ତଦନ୍ତ। କେଉଁମାନେ ବିଦେଶରୁ ଆସିଥିଲେ, ସଂସ୍ଥା କେଉଁମାନଙ୍କୁ ବିଦେଶ ପଠାଇଥିଲା ଓ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ଅର୍ଥନୈତିକ ଅପରାଧ ଶାଖା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଟକ ଗସ୍ତର ଦ୍ୱିତୀୟ ଦିନରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଆଜି କଟକ ଜିଲ୍ଲା ବାଙ୍କି ଗସ୍ତରେ ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ଏବଂ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ବ୍ୟକ୍ତିଗତ ସଚିବ। ମନ୍ଦିରର ବିକାଶ କେମିତି ହେବ, ସେ ନେଇ ଗ୍ରାଉଣ୍ଡ ଜିରୋରେ କରିଛନ୍ତି ସମୀକ୍ଷା। ମନ୍ଦିରର ବିକାଶ, ଯାତ୍ରୀ ନିବାସ, ଶୌଚାଳୟ, ରେଣୁକା ନଦୀର ପୁନରୁଦ୍ଧାର ଓ ପାର୍କିଂ ସମସ୍ୟାର ସମାଧାନ କରିବାକୁ ଦାବି ଜଣାଇଛନ୍ତି ସେବାୟତ। ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଚିବ ଶ୍ରୀ ପାଣ୍ଡିଆନ। ଶିମିଳିପାଳ ଆଖପାଖ ଅଞ୍ଚଳରେ ତଲାସୀ ଅଭିଯାନ ସମୟରେ ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ଫରେଷ୍ଟର ମାଥି ହାଁସଦାଙ୍କ ଶିକାରୀ ଗୁଳିରେ ମୃତ୍ୟୁ ଘଟିବା ପରେ ଜୁନ୍ 18 ତାରିଖରୁ ଆରମ୍ଭ ହୋଇଥିଲା କମ୍ବିଂ ଅଭିଯାନ। ଏଥିରେ ଜିଲ୍ଲାର 14ଟି ଥାନାରେ 21 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିବା ବେଳେ 165 ଦେଶୀ ବନ୍ଧୁକ ଜବତ ସହ ବନ୍ଧୁକ ତିଆରି କାରଖାନା ମଧ୍ୟ ହୋଇଛି ଠାବ। ଏହା ସହିତ 500 ଗନ୍ ପାଉଡର, ବଜ୍ରକାପ୍ତା କାତି, ହରିଣ ସକ୍ଟପ ସହିତ ଅନେକ ଯନ୍ତ୍ରାଂଶ ମଧ୍ୟ ଜବତ କରିଛି ପୋଲିସ। ଆଜି ବାରିପଦା ଗସ୍ତରେ ଅଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଏହି ଅବସରରେ ଶିମିଳିପାଳ ସୁରକ୍ଷା ଉପରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ମୁଖ୍ୟ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ବନ ବିଭାଗ ସହ ଜିଲ୍ଲା ପୋଲିସ।
ଆପଣ ସମସ୍ତେ ଯେମିତି ଦେଖୁଛନ୍ତି, ମୋର ପଛପଟରେ 165ରୁ ଉର୍ଦ୍ଧ୍ୱ ଇଲିଗାଲ ୱେପନ୍ ଶିମିଳିପାଳ ଫରେଷ୍ଟ ଏରିଆରୁ ସିଜ୍ କରାଯାଇଛି ଗତ 2 ମାସ ଭିତରେ। ଇଏ ଯେଉଁ ଏମିତିକ ସଫଳତା ମୟୂରଭଞ୍ଜ ପୋଲିସ, ଓଡ଼ିଶା ପୋଲିସର ଯାହା ଅଛି, ଏଇଟା ଅଭୂତପୂର୍ବ ସଫଳତା ଅଛି। ମୋର 35-36 ବର୍ଷର ଯେଉଁ ପୋଲିସର କ୍ୟାରିୟର ଅଛି और ମୁଁ ବହୁତ ଷ୍ଟେଟ୍ରେ ଚାକିରି କରିଛି, ଓଡ଼ିଶାରେ ଚାକିରି କରିଛି, ଅନ୍ୟାନ୍ୟ ଷ୍ଟେଟ୍ରେ ବି ମୁଁ ଚାକିରିରେ ରହିଲି। ଏମିତିର ଭଲ ସଫଳତା, ଏମିତିର ରିକଭରି ମୁଁ ମୋର କେବେ ଦେଖିନାହିଁ କି ମୁଁ ଶୁଣି ମଧ୍ୟ ନାହିଁ।
ତେଲେଙ୍ଗାନା ହାଇଦ୍ରାବାଦ ଆଇଆଇଟିରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। ଛାତ୍ରାବାସର ବନ୍ଦ କୋଠରୀ ଭିତରୁ ଉଦ୍ଧାର ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଡୁମୁରି ଗାଁର ଦୁଃଖୀଶ୍ୟାମ ନାୟକଙ୍କ ଝିଅ ମମିତା ନାୟକଙ୍କ ମୃତଦେହ। ଛାତ୍ରାବାସ ଘରୁ ଏକ ଆତ୍ମହତ୍ୟା ଲେଖା ମଧ୍ୟ ଜବତ କରିଛି ପୋଲିସ। ମମିତାଙ୍କୁ ରାଗିଂ କରି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକ। ଜବତ ଆତ୍ମହତ୍ୟା ଚିଠିରେ ଛାତ୍ରୀ ଜଣକ ଅର୍ଥାଭାବ ଓ ପାଠପଢ଼ାର ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଲେଖା ଅଛି ବୋଲି ସୂଚନା ଦେଇଛି ପୋଲିସ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ବନଖଣ୍ଡ ମୁଜାଗଡ଼ ଗାଁ ନିକଟରେ ଦୁର୍ଘଟଣାରେ ଏକ କଲରା ପତରିଆ ବାଘର ମୃତ୍ୟୁ। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ କୌଣସି ଏକ ଭାରୀଯାନ ଧକ୍କାରେ ଗୁରୁତର ହୋଇ ଛଟପଟ ହେଉଥିଲା ବାଘ। ବନ ବିଭାଗ କର୍ମଚାରୀ ଓ ଭଞ୍ଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଭଞ୍ଜନଗର ପ୍ରାଣୀ ଚିକିତ୍ସାଳୟକୁ ନେଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ବାଘଟିର ବୟସ 4ରୁ 5 ବର୍ଷ ହୋଇଥିବା କରାଯାଉଛି ଅନୁମାନ। ତେବେ କଲରାପତରିଆ ବାଘର କେମିତି ଦୁର୍ଘଟଣା ହେଲା, କେଉଁ ଗାଡ଼ି ଧକ୍କାରେ ତାର ଜୀବନ ଗଲା, ତାହାର ତଦନ୍ତ କରୁଛି ବନ ବିଭାଗ। ମୋଦି ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଆଜି ଲୋକସଭାରେ ଭାଷଣ ରଖିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପୁଣି ଥରେ ଲୋକସଭା ସଦସ୍ୟତା ଫେରାଇଥିବାରୁ ବାଚସ୍ପତିଙ୍କୁ ଧନ୍ୟବାଦ ଜଣାଇ ରାହୁଲ କହିଛନ୍ତି ଯେ ଗତଥର ଭାଷଣ ସମୟରେ ଅଦାନୀଙ୍କ ଉପରେ ଏତେ ଦୃଷ୍ଟି ନିକ୍ଷେପ କରିଥିଲି ଯେ ବିଜେପି ନେତାଙ୍କୁ ଭାରି କଷ୍ଟ ହେଲା, କିନ୍ତୁ ମୁଁ କେବଳ ସତ ହିଁ କହିଥିଲି।
ଆଜି ବିଜେପିର ବନ୍ଧୁଙ୍କୁ ଡରିବାର ଆବଶ୍ୟକତା ନାହିଁ, କାରଣ ମୁଁ ଆଦାନୀଙ୍କ ଉପରେ ସେଭଳି କୌଣସି ଭାଷଣ ରଖିବି ନାହିଁ। ତେଣୁ ଆପଣମାନେ ଶାନ୍ତ ରହିବେ। ଆଜି ମୁଁ ହୃଦୟରୁ କିଛି କହିବାକୁ ଚାହୁଁଛି। ଏହାପରେ ରାହୁଲ କହିଛନ୍ତି ଯେ ମୁଁ ସମୁଦ୍ର ତଟରୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା କରିଛି। ଯାତ୍ରା ସମୟରେ ସବୁଦିନ ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ସହ ଭେଟିଛି ଆଉ ସେମାନଙ୍କ ଅଭିଯୋଗ ଶୁଣିଛି। ବୃଦ୍ଧରୁ ବାଳୁତ ସମସ୍ତେ ଆସି ମୋତେ ସମର୍ଥନ ଜଣାଇଛନ୍ତି। ସେ ଆହୁରି କହିଛନ୍ତି ଯେ ଯାତ୍ରା ଆରମ୍ଭରେ ମୁଁ ଜାଣିନଥିଲି କାହିଁକି ଏ ଯାତ୍ରା ଆରମ୍ଭ କରିଛି। ଭାରତ ଯୋଡ଼ ଯାତ୍ରା ଆରମ୍ଭ ସମୟରେ ମୋ ମନରେ ଅହଙ୍କାର ଥିଲା। ଧୀରେ ଧୀରେ କଷ୍ଟ ପାଇଲି। ଅହଙ୍କାରକୁ କ୍ରମେ ଓଲଟା ଡରାଇବାକୁ ଲାଗିଲି। ଚାଷୀଙ୍କୁ ଫସଲ ବୀମା ଦିଆଯାଉନଥିବା ଯାତ୍ରା ସମୟରେ ଜାଣିବାକୁ ପାଇଲି। ଯାତ୍ରା ବେଳେ ଚାଷୀ ନିଜର ସମସ୍ୟା କହୁଥିଲେ ଆଉ ଚାଷୀଙ୍କ ଦୁଃଖ ଦେଖି ମୋତେ ବି ଲାଗିଥିଲା ଦୁଃଖ। ଯେତେବେଳେ ଚାଷୀ ଭାଇ ଭୋକିଲା ଥିଲା, ମୋତେ ବି ହେଉଥିଲା କଷ୍ଟ। ଏହି ଯାତ୍ରା ସମୟରେ ଅନେକ ଭିଡ଼ ହେଉଥିଲା, କିନ୍ତୁ ମୋତେ ଶୁଭୁଥିଲା କେବଳ ଦୁଃଖ କାହାଣୀ। ଆଉ ଏଇଠାରୁ ଜାଣିପାରିଥିଲି ମୋର ଯାତ୍ରାର ଲକ୍ଷ୍ୟ କ'ଣ। ଏହି ଯାତ୍ରା ସମୟରେ ଅନେକ ଲୋକଙ୍କ ସମସ୍ୟାକୁ ପାଖରୁ ଦେଖିଛି ଓ ଶୁଣିଛି। ଯଦି ଲୋକଙ୍କ ଦୁଃଖ ଶୁଣିବାର ଅଛି, ତେବେ ନିଜ ମନ ଭିତରେ ଥିବା ଅହଙ୍କାର, ଦ୍ୱେଷ, ସ୍ୱପ୍ନକୁ ତ୍ୟାଗ କରିବାକୁ ପଡ଼ିବ। ଏହାପରେ ମଣିପୁର ହିଂସା ବାବଦରେ ପକ୍ଷ ରଖି ରାହୁଲ ଗାନ୍ଧୀ କହିଛନ୍ତି ଯେ ପୁରା ହିନ୍ଦୁସ୍ତାନକୁ ମଣିପୁରରେ ହତ୍ୟା କରିଛି ବିଜେପି। ନିକଟ ଅତୀତରେ ମୁଁ ମଣିପୁର ଯାଇଥିଲି, କିନ୍ତୁ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଗଲେ ନାହିଁ। ମୋତେ ଦୁଃଖ ବଖାଣିବା ସମୟରେ ବେହୋସ ହୋଇଯାଇଥିଲେ କେତେକ ମଣିପୁର ବାସିନ୍ଦା। ମଣିପୁର ଆଉ ମଣିପୁର ହୋଇନାହିଁ, ତାକୁ କରିଦିଆଯାଇଛି ଭାଗ ଭାଗ। ମଣିପୁର ଏବେ ଦୁଇ ଖଣ୍ଡ ହୋଇଯାଇଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
जो आज जो मेरे बीजेपी के मित्र हैं, आज आपको डरने की जरूरत नहीं है,
डरो मत, डरो मत।
क्योंकि आज जो मेरा भाषण है और आप
डरो मत। डरो मत, डरो मत, डरो मत, डरो मत।
ଆଜି ସମଗ୍ର ବିଶ୍ୱ ପାଳୁଛି ନାଗାସାକି ଦିବସ। 1945 ଅଗଷ୍ଟ 9 ତାରିଖରେ ଜାପାନର ନାଗାସାକି ସହର ଉପରେ ଆମେରିକା ପକାଇଥିବା ପରମାଣୁ ବୋମାର ଭୟଙ୍କର ପରିଣାମକୁ ସ୍ମରଣ କରିବା ଲାଗି ଏହି ଦିବସ ଉତ୍ସର୍ଗୀକୃତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଅବସରରେ 1945 ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମା ଉପରେ ନିଜର ପ୍ରଥମ ପରମାଣୁ ବୋମା ଲିଟିଲ୍ ବୟ ନିକ୍ଷେପ କରିଥିଲା ଆମେରିକା। ଏହା ସତ୍ତ୍ୱେ ଜାପାନ ମିତ୍ରଶକ୍ତି ପାଖରେ ଆତ୍ମସମର୍ପଣ ନ କରିବାରୁ 3 ଦିନ ପରେ ଜାପାନର ଅଗ୍ରଣୀ ଶିଳ୍ପ ସହର ନାଗାସାକି ଉପରେ ଦ୍ୱିତୀୟ ପରମାଣୁ ବୋମା ଫ୍ୟାଟମ୍ୟାନ୍ ପକାଇଥିଲା ଆମେରିକା। ସେହି ବୋମା ବିସ୍ଫୋରଣର ତେଜସ୍କ୍ରିୟ ବିକିରଣ ଯୋଗୁଁ ପ୍ରାଣ ହରାଇଥିଲେ ପାଖାପାଖି 80,000 ନାଗରିକ। ଏହି ଭୟଙ୍କର ବିନାଶରେ ଭାଙ୍ଗିପଡ଼ି ଜାପାନ ମୁଣ୍ଡ ନୁଆଇବା ପରେ ଘଟିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ଅବସାନ। ପରମାଣୁ ଅସ୍ତ୍ରଶସ୍ତ୍ରର ଧ୍ୱଂସକାରୀ ପରିଣାମ ସମ୍ପର୍କରେ ମଣିଷକୁ ଚେତାଇ ଦେବା ସହିତ ବିନାଶକାରୀ ଅସ୍ତ୍ରଶସ୍ତ୍ରରୁ ବିଶ୍ୱକୁ ମୁକ୍ତ ରଖିବା ଲାଗି ଆମକୁ ଆହ୍ୱାନ ଦିଏ ଏହି ନାଗାସାକି ଦିବସ। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବହୁଚର୍ଚ୍ଚିତ ତୋଷଖାନା ମାମଲାରେ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇ ଗିରଫ ହେବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ପାକିସ୍ତାନ ନିର୍ବାଚନ ଆୟୋଗ। ମାମଲାର ଶୁଣାଣି କରି 3 ବର୍ଷ କାରାଗାର ଦଣ୍ଡାଦେଶ ଦେଇଥିଲେ ଅଦାଲତ। ମାମଲାରେ ଇମ୍ରାନଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲା ଇସଲାମାବାଦ ପୋଲିସ। ସୋଭିଏତ ଯୁଗର ପ୍ରତୀକକୁ କିଭ୍ର ଏକ ପାହାଡ଼ ସ୍ମାରକୀରୁ ହଟାଇଛି ୟୁକ୍ରେନ୍। ଏଠାରେ ଥିବା ହାତୁଡ଼ି ଏବଂ ଦା ପ୍ରତୀକ ବଦଳରେ ସ୍ଥାପନ କରାଯାଇଛି ଏକ ତ୍ରିଶୂଳ ପ୍ରତୀକ। ଏହାଦ୍ୱାରା ୟୁକ୍ରେନ୍ର ସଂସ୍କୃତି ଏବଂ ପରିଚୟକୁ ପୁନର୍ଜୀବିତ କରାଯାଇପାରିବ ବୋଲି କହିଛି ପ୍ରଶାସନ। ୟୁକ୍ରେନ୍ ସଂସ୍କୃତି ମନ୍ତ୍ରଣାଳୟ କହିଛି ଯେ ଆମର ବିଶ୍ୱାସ, ଏହି ପରିବର୍ତ୍ତନ ଆମ ସଂସ୍କୃତି ଏବଂ ପରିଚୟର ପୁନର୍ଜୀବନରେ ଏକ ନୂତନ ପର୍ଯ୍ୟାୟର ଆରମ୍ଭ ହେବ। ଏହି ସ୍ମାରକଟି ହେଉଛି ଇସ୍ପାତରେ ନିର୍ମିତ 102 ମିଟର ଉଚ୍ଚ ଏକ ପଥର ସ୍ତମ୍ଭ। 1979ରେ ନିର୍ମିତ ଏହି ସ୍ମାରକୀରେ ରହିଥିଲା ଜଣେ ମହିଳା ସୋଭିଏତ ହାତୁଡ଼ି ଏବଂ ଖଣ୍ଡା ଦା ଧରିଥିବାର ପ୍ରତୀକ। ଓଡ଼ିଶାରେ ଦୁର୍ବଳ ହେଲା ମୌସୁମୀ। ବର୍ତ୍ତମାନ ସ୍ୱାଭାବିକଠାରୁ ଉତ୍ତର ଦିଗରେ ରହିଛି ମୌସୁମୀ ନିମ୍ନଚାପ ରେଖା। ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଅନୁଭବ ହେବ ଗରମ ଗୁଳୁଗୁଳି। 14 ତାରିଖ ବେଳକୁ ଓଡ଼ିଶାରେ ସାମାନ୍ୟ ବଢ଼ିପାରେ ବର୍ଷାର ପରିମାଣ। ସେପଟେ ହୀରାକୁଦ ଜଳସ୍ତର କମୁଥିବାରୁ ବନ୍ଦ କରାଯାଉଛି ଗୋଟିଏ ପରେ ଗୋଟିଏ ଫାଟକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।